ନମ୍ବର 1ରେ କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଅଛି, ନିମ୍ନରେ କେତେକ ଗୋଲକର ବ୍ୟାସାର୍ଦ୍ଧ ଆର୍ ଓ ବ୍ୟାସ ଡି ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କରିବା। ଆମକୁ ବାହାର କରିବାକୁ ହେବ ପୃଷ୍ଠତଳର, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, ଆଉ କ'ଣ କରିବା ନା ଆୟତନ। ଦୁଇଟା ଜିନିଷ ଆମେ କରିବା। ଆଚ୍ଛା, ଏଠି ତିନିଟା ଗୋଲକ ଦେଇଛି। ପ୍ରଥମ I, double I, triple I. ଆଇରେ ଗୋଲକର ବ୍ୟାସାର୍ଦ୍ଧ ଆର୍ ଦେଇଛି 21 ସେମି, ଡବଲ ଆଇରେ ଡି ଦେଇଛି 14 ସେମି, ଟ୍ରିପଲ ଆଇରେ ଆର୍ ଦେଇଛି 10.5 ସେମି। ଏଇ ମାନକୁ ନେଇକରି ଆମେ ପୃଷ୍ଠତଳ କ୍ଷେତ୍ରଫଳ ଆଉ ଆୟତନ ବାହାର କରିବା। ଓକେ, ତେବେ ଷ୍ଟାର୍ଟ କରିବା ପିଲାମାନେ। ଗୋଟେ ଗୋଟେ ନମ୍ବର ମୁଁ ଏଠି କରିବି, କେବଳ ସୂତ୍ର ପ୍ରୟୋଗ ହେବ, କିଛି ନାହିଁ ଏଠି, ଖାଲି ତମମାନେ ଗୁଣନ ହରଣ ଠିକରେ କରିପାରିଲେ ହେଇଯିବ। ବର୍ତ୍ତମାନ ମୁଁ 1 ନମ୍ବର ଲେଖିଲି I. 1 number ଆଇରେ ଆର୍ ହେଉଛି କେତେ ନା ଆର୍ ହେଲା 21 ସେମି। କ୍ଲିଅର ଦେଇଛି ବହିରେ। ବର୍ତ୍ତମାନ ମୁଁ ଲେଖିବି ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ। ଦୁଇଟା ଜିନିଷ ବାହାରିବ। ଆମେ ଲେଖିବା ଗୋଲକର କ'ଣ ବାହାରିବ ନା ପୃଷ୍ଠତଳର କ୍ଷେତ୍ରଫଳ। ସହଜିଆ, ଆଦେହରେ କିଛି ନାହିଁ। କ'ଣ ନା 4 ପାଇ ଆର୍ ସ୍କୋୟାର। କ'ଣ ଲେଖିଲି? 4 ପାଇ ଆର୍ ସ୍କୋୟାର। କେବଳ ସୂତ୍ର ପକେଇବା। ଏଠି ଲେଖିଦେବା 4 ପାଇ ଆର୍ ସ୍କୋୟାର ବର୍ଗ ସେମି, କାହିଁକିନା ଆମର ଏଇଟା ସେମିରେ ଅଛି, କ୍ଷେତ୍ରଫଳ ତ ବର୍ଗ ଲାଗିବ। 4 ଇଣ୍ଟୁ ପାଇ ବଦଳରେ ପଡ଼ିଲା 22/7। କହିବ କେମିତି ନା ପ୍ରଶ୍ନରେ ଦେଇଛି ପାଇ ହେଉଛି ସର୍ବସମ କାହା ସହିତ? 22/7 ସହିତ। ପାଇ ବଦଳରେ 22/7 ମୂଲ୍ୟ ପକେଇବା। ଆର୍ ସ୍କୋୟାର, ଆର୍ କେତେ କିରେ? 21। 21 ଗୁଣନ 21, ସ୍କୋୟାର ମାନେ ଦୁଇଥର ଲେଖିଦେବ ଆର୍କୁ। ବର୍ତ୍ତମାନ ଦେଖ ପିଲେ, ମୁଁ କାଟିଦେବି 7କୁ 21ରେ କାଟିଦେଲି 3। ବର୍ତ୍ତମାନ ଉପରେ ଯେତିକି ହେଲା ସବୁ ଗୁଣିଦେବି, ଯେତିକି ହେଲା ସେତିକି ବର୍ଗ ସେମି। ଗୁଣିବି କେମିତି ନା 4 22 ଗୁଣିଲେ 22 ଚଉ 88। ବର୍ତ୍ତମାନ 21ରେ 3 ଗୁଣି ଦିଅ 63। ଯେମିତି ଗୁଣୁଛ ଗୁଣ। ବର୍ତ୍ତମାନ 3 ଅଷ୍ଟା 24, 4 ରଖିନେଲା 2, 8 3 24, 2 26 ଲେଖିଦେଲି। ବର୍ତ୍ତମାନ 6 ଅଷ୍ଟା 48, 8 ରଖିନେଲା 4, 8 48, 4 52 ହେଇଗଲା। 4 4 8 6 14, 4 ରଖିଲା 1, 2 2 4 1 5, 5କୁ 5, ଏଇଟା ହେଲା 5544 ବର୍ଗ ସେମି। ସରିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ଓକେ, ପୃଷ୍ଠତଳର କ୍ଷେତ୍ରଫଳ। ନେକ୍ସଟ ଦେଖିବା ଆଉ ଗୋଟେ ଜିନିଷ କ'ଣ ଦେଇଛି ନା ଆୟତନ। ଆମେ ଲେଖିବା ଗୋଲକର ଆୟତନ। ଆଉ କ'ଣ ଲେଖିବା? ଗୋଲକର ଆୟତନ। ଆୟତନ ସୂତ୍ର କ'ଣ? ସୂତ୍ର ଟିକେ ମନେ ପକେଇଦେବ। 4/3 pi r cube। କ'ଣ ଲେଖିବ? 4/3 pi r cube। 4/3 ତ ନିଶ୍ଚିତ ଲେଖିଲେ। ଆୟତନକୁ ଆମେ ଲେଖୁ ଘନ, ଯେହେତୁ ସେମିରେ ଅଛି ଘନ ସେମି। ସଇଲା ପିଲେ। ଦେଖ, 4/3 ଲେଖିଲି, ପାଇ ଜାଗାରେ ପକେଇଲି 22/7 ଇଣ୍ଟୁ ଆର୍ କ୍ୟୁ ଜାଗାରେ ଆର୍କୁ ତିନି ଥର ଲେଖା ହବ। କ'ଣ ଲେଖା ହବ? ଆର୍ କେତେ? 21। ତିନି ଥର ଲେଖିବି, 21 ଗୁଣନ 21 ଗୁଣନ 21। ଗୋଟେ କାମ କର, ଆମକୁ 3ରେ 3 ସତା 21, ଦେଖ 3 ସତା ତଳେ 21 ହେଇଯିବ, ଗୋଟେ 21 ସହିତ ଆକୁ କାଟିଦିଅ, 7କୁ ଆଉ 3 ମୁଁ ଏକାଥରେ କାଟିଦେଲି। ନହେଲେ ତୁମେ 7ରେ 21 କାଟିବ 3, 3ରେ 3 କଟିବ, ନହେଲେ 3 ସତା 21, ଗୋଟେ 21 କଟିଗଲା। ବାକି ରହିଲା 22 ଚଉ 88। 21ରେ 21 ଗୁଣିଲେ କେତେ ହେବ? 21ର ସ୍କୋୟାର। ଆଚ୍ଛା ହଉ, ତେବେ 21ରେ 21 ଗୁଣିଲେ 441 ହେଲା। ବାକି 22 ଚଉ 88 ଗୁଣି ଦିଅ, ଯେତିକି ହେଲା ହେଲା। ଆଚ୍ଛା, ଗୁଣିବା। 8 କେ 8, 8 ଚଉ 32, 2 ରଖିଲା 3, 8 ଚଉ 32, 3 35। ଠିକ୍ ସେମିତି ଲେଖିଦେବା ତା ତଳକୁ 8 2 5 3, ଏକା ଆନ୍ସର ଆସିବ ହେଲା, କାହିଁକିନା 8 ହିଁ ଗୁଣା, 8 କେ 8, 8 ଚଉ 32, 2 3, 8 ଚଉ 32, 3 35। ଇଏ ବି ସେଇଆ 35 28, କାହିଁକିନା ଆଉ ଗୋଟେ 8 ଗୁଣା ହେବ। 8କୁ 8, 8 2 0 ଗଲା 1, 5 2 7 1 8, 5 3 8, 3 କି 3। ଏର ବାବାରେ, 38 8 0 8, 38,800 ଘନ ସେମି। ଏଇଟା ସଇଲା କ'ଣ ନମ୍ବର I. ଦେଖ ପିଲାମାନେ, ଏଗୁଡ଼ା ଖାଲି ଗୁଣଫଳ ଟିକେ ବଡ଼ ବଡ଼ ରହୁଛି ହିସାବ କରିବା ପାଇଁ, ନହେଲେ ଆ ଦେହରେ ଆଉ କିଛି ନାହିଁ। ଏଇଟା ଗଲା ଆମର କ'ଣ ନା 1 ନମ୍ବର I ସରିଗଲା, ବୁଝିହେଇଗଲା। ତେବେ 1 ନମ୍ବର ଡବଲ I ମୁଁ କ'ଣ କରିବି ନା ଏଇଥିରେ କରିଦେଉଛି, ତୁମମାନେ ଆକୁ ପିଲାମାନେ ଲେଖି ନେଇଯାଅ। ଲେଖି ନେଇଗଲ, 38 8 0 8 ସରିଲା। ଆଚ୍ଛା ହଉ, ବର୍ତ୍ତମାନ 1 ନମ୍ବର ଡବଲ I ଆମେ ଚେକ୍ କରିବା। କ'ଣ ଚେକ୍ କରିବା? Double I. Double ଆଇରେ କ'ଣ ଦେଇଛି? ଡି ହେଲା 14 ସେମି। କ'ଣ ଦେଇଛି? ଡି 14 ସେମି। ଡି 14 ମାନେ ବ୍ୟାସାର୍ଦ୍ଧ କ'ଣ ରହିବ? ମୁଁ ଏଠି ଲେଖୁଛି ଡବଲ I, ଏଇଟା ସବୁ ଲିଭେଇ ଦେଉଛି। ଦେଖ, ଏଇଟାକୁ ଡବଲ I ଆଉଥରେ ଲେଖିଦେଉଛି। ଡବଲ I ଏଇଟା ଲେଖିଦେଲ I. ବର୍ତ୍ତମାନ ଡବଲ I, double ଆଇରେ କ'ଣ ଲେଖିବି? ଡି ହେଲା 14 ସେମି। କ'ଣ ଲେଖିବି?
ଡି ହେଲା 14 ସେମି। ଆର୍ କ'ଣ? ଡି ମାନେ ବ୍ୟାସ, ଆର୍ ହେଲା ବ୍ୟାସାର୍ଦ୍ଧ, 14/2, 7 ସେମି। ସରିଲା। ଆଉ କ'ଣ ଲେଖିବା ନା ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ। ଦେଖ ପିଲାମାନେ, ମୁଁ ସୂତ୍ର ଏଇଠି ଲେଖିଦେଉଛି, ଆଉ ବାରମ୍ବାର ସୂତ୍ର ଲେଖିବାନି। 1 ନମ୍ବର ତ ସରିଯାଇଛି, 2 ନମ୍ବର ଖାଲି ସୂତ୍ରର ମୂଲ୍ୟ ହିଁ ପକେଇବା। ବର୍ତ୍ତମାନ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଦେଖ, ଏଇଠି ଲେଖିବା 4 ଇଣ୍ଟୁ ପାଇ ହେଲା 22/7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ଜାଗାରେ କେତେ ପଡ଼ିଲା? 7 ଇଣ୍ଟୁ 7, 7 ଇଣ୍ଟୁ 7। ବର୍ତ୍ତମାନ ଦେଖ, ଗୋଟେ 7ରେ ଗୋଟେ 7 କଟିଗଲା, ବୁଝିହେଉଛି? ୟାକୁ ଉପରେ ଗୁଣି ଦେବା, 2288 ଇଣ୍ଟୁ 7। ବର୍ତ୍ତମାନ ମୁଁ ଲେଖିବି 88ରେ 7 ଗୁଣିବି, ଯେତିକି ହେବ ଲେଖିଦେବି। 88 7 8 7 56, 6 ରଖିଲା 5, 8 7 56, 6 5 11, 61 ହେଲା, 61, 600, 2288 ସତା 616 ବର୍ଗ ସେମି, ଯେହେତୁ ସେମିରେ ଅଛି। ସରିଲା ପିଲେ। ବର୍ତ୍ତମାନ ଗୋଲକର ଆୟତନ ଏଠି ବାହାର କରିବା। 4/3 ପାଇ ହେଲା 22/7 ଇଣ୍ଟୁ ଆର୍ କ୍ୟୁବ୍। ଆର୍ ଜାଗାରେ କେତେ ପଡ଼ିବ କିରେ? 7, 7ର କ୍ୟୁବ୍, 7 ଇଣ୍ଟୁ 7 ଇଣ୍ଟୁ 7। ବର୍ତ୍ତମାନ ଗୋଟେ 7ରେ ଗୋଟେ 7 କଟିଗଲା, ଆଉ କିଛି କଟୁନି। କ'ଣ କରିବା ଆଉ? 3 ତ ବିଲକୁଲ କଟିବନି। ବର୍ତ୍ତମାନ ଗୋଟେ କାମ କରିବା, 22 ଚଉ କେତେ? 88, 7 ସତା 49 ହେଲା। 88ରେ 49 ଗୁଣି ଦେବା, 49ରେ 88 ଗୁଣି ଦିଅ, 3 ହରିବ ଲାଷ୍ଟକୁ। 49 ଗୁଣନ 88 ଉପରେ ହେଇଯିବ, 7 ସତା 49, 22 ଚଉ 88 ଗୁଣିଲି, ତଳେ 3 ହରିବି, ଆହୁରି ଟେନସନ୍ ଅଛି। 9 ଅଷ୍ଟା 72, 2 7, 8 ଚଉ 32, 7 39। ଇଏ ବି ବର୍ତ୍ତମାନ ସେଇଆ ହବ। 2 2 9, 2 11, 1 9 1, 9 3 12, 1 13, 3 1, 3 1 4, 4312। କେତେ ଲେଖିଲି? 4312 ବିଭକ୍ତକ 3। ଏତିକି ହେଲା, ଯେତିକି ବାହାରିବ ତାକୁ ହରିବା। 4312ରେ ହରିବା କେତେ? 3, 3 କେ 3, 1 13, 3 ଚଉ 12, 1 11, 3 3 9, 2 22, 3 ସତା 21, 1 ଓହ୍ଲେଇବ, ଦଶମିକ ପଡ଼ିବ, 10 ହବ, 3 3 9। ଦେଖ, ଏତିକି ଲେଖିଦେବା। ଆଉ ପୁଣି ସେ 3 କଣ୍ଟିନ୍ୟୁ ହବ, 1437.3 ଘନ ସେମି। କ'ଣ ଲେଖିବି? ଘନ ସେମି। 3 3 ବି ଲେଖିପାରିବି, ଦଶମିକ ପରେ 3 3 ରହିପାରିବ, ନହେଲେ ଗୋଟେ 3 ରହିପାରିବ, ନହେଲେ ଆଉ ଗୋଟେ 3, ଏମିତି କଣ୍ଟିନ୍ୟୁ ଚାଲିବ ଇଏ। ପୁଣି 10 ହେଲା, ପୁଣି 3 ପକେଇବି, 9, ପୁଣି 1 10 ଚାଲିବ। ତେବେ ଏତିକି ଘନ ସେମି ହେଲା ଗୋଲକର ଆୟତନ। ଡବଲ I ସରିଗଲା ପିଲାମାନେ। ଟ୍ରିପଲ I ମୂଲ୍ୟ ପକେଇବା। ଟ୍ରିପଲ I ଦେଇ 10.5, ଖାଲି କାଲକୁଲେସନ୍ ବାଦରେ ଆଉ କିଛି ନାହିଁ। ଆଚ୍ଛା, ଟ୍ରିପଲ I ମୁଁ ଦେଖିବି, ଆର୍ ହେଉଛି 10.5। ବର୍ତ୍ତମାନ ଏଇଟାକୁ ଲେଖିଦେଲ ପିଲାମାନେ, ତମେ ଲେଖିଦେଲ, ଏଇଆକୁ ମୁଁ ଟ୍ରିପଲ I କରିଦେଉଛି, ବାରମ୍ବାର ଆଉ ଲେଖିବିନି। ଆର୍ ହେଲା 10.5। କ'ଣ ଲେଖା ହେବ? ଆର୍ ହେଉଛି 10.5 ସେମି। ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଆକୁ ଲିଭଉଛି। ହଁ, ତମେ ଲେଖିବ କ'ଣ? ଯେତିକି ଯେତିକି ଲେଖିବ ମୁଁ ଖାଲି ଲେଖିଦେଉଛି, ବାକି ସବୁ ଲିଭେଇ ଦେଉଛି। ଗୋଲାକାର ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର ଦେଇଛି ତ। ବର୍ତ୍ତମାନ 4କୁ 4 ରହିଲା, ପାଇ ରହିଲା 22/7 ଇଣ୍ଟୁ ଆର୍ ସ୍କୋୟାର। ଆର୍ ଜାଗାରେ କେତେ ରହିଲା? 10.5 ଇଣ୍ଟୁ 10.5 ଆର୍ ସ୍କୋୟାର ହେଇଗଲା, ଡବଲ ହେଇଗଲା। ଆଉ କ'ଣ? ବର୍ତ୍ତମାନ ଆକୁ ଲେଖିବା କେମିତି ତମେ ଚିନ୍ତା କରୁଛ? ମୁଁ ବର୍ତ୍ତମାନ ଗୋଟେ କାମ କରୁଛି, ଗୋଟେ ଆକୁ କାଟି ଦେଉଛି। 7ରେ ଗୋଟେ କାଟିଦେଲେ ହେବ 7 କେ 7, 3, ଦଶମିକ ପଇଲା 35, 7 ପଞ୍ଚା 35, 1.5 ହେଇଗଲା। ବର୍ତ୍ତମାନ 15 ହେଇଗଲା। ବାକି ସବୁ ଗୁଣିଦେବା ଦେଖିବା। 22 ଚଉ କେତେ? 88। ବର୍ତ୍ତମାନ ଏଇଟାରେ 15 ଗୁଣିବା। 10.5ରେ 15 ଗୁଣିଦେଲେ ଯାହା ରହିବ ଆଉ କ'ଣ ବୁଝିହେଉଛି? ଆମର ତଳେ ଆ ତଳେ 10 ଅଛି, ଆ ତଳେ 10 ଅଛି, 100 ହେଇଯିବ। ବର୍ତ୍ତମାନ 15 ପଞ୍ଚା 75, ମୁଁ ଗୁଣିଦେବି 15 କେ 15, ଏତିକି 1575ରେ 88 ଗୁଣିବା, ଦଶମିକ ଏଇଠି ଅଛି। ହଁ, ବର୍ତ୍ତମାନ 8 ପଞ୍ଚା 40, 0 ରଖିଲା 4, 8 ସତ 56, 4 60, 0 ରଖିନେଲା 6, 8 ପଞ୍ଚା 40, 6 46, 6 ରଖିନେଲା 4, 8 କେ 8 4 12, 126। ଆଉ ଗୋଟେ 8 ଗୁଣିଲେ ବି ସେଇଆ ହେବ। 2ଟା 0, 6 2 1 ମିଶା 0 0 6, 6 2 8, 2 1 3 1 1, ଏଇଠି ଦଶମିକ ପାଇଲା 1386। କ'ଣ ଲେଖିବା? 1386 ବର୍ଗ ସେମି। ସଇଲା। ଏଇଟା କ'ଣ ନା ଆମର ପୃଷ୍ଠତଳ କ୍ଷେତ୍ରଫଳ। ଦେଖ, ବଡ଼ ବଡ଼ ହେଉଛି, ଟାଇମ୍ ଲାଗିବ ନିଶ୍ଚିତ। ମୁଁ ଯଦି କରିକି ଲେଖିଦେବି ଏକାଥରେ ବି ହେଇଯିବ, ନହେଲେ ତୁମର ଟାଇମ୍ ଲାଗିବ। 4/3 ପାଇ ବଦଳ କେତେ ପଡ଼ିଲା? 22/7 into R cube.
ଆର୍ ବଦଳରେ କେତେ ପଡ଼ିଲା? 10.5କୁ ତିନି ଥର ଲେଖିବାରେ ବାବା, 10.5, 10.5, 10.5। ବୁଝି ହେଉଛି? ବର୍ତ୍ତମାନ ଗୋଟେ କାମ କରି, ଗୋଟେ 7ରେ ଗୋଟେ କାହାକୁ କାଟିଦେବା। 7ରେ ଏଇଟା କାଟିଦେବା, ଲାଷ୍ଟଟା କଟୁଛି। 7 କେ 7 ରହିଲା, 3 35, 7 ପଞ୍ଚା 35, 1.5। 3ରେ ବି ଏଇଟା କଟିଯିବ, 3ରେ 1.5 କଟିଯିବ। 1.5 କଲେ କେତେ ହେବ? 3 ପଞ୍ଚା 15, 0.5 ହେଲା ନା? ବୁଝି ହେଉନି? ବୁଝି ହେଉଛି ତ? ଆଚ୍ଛା ହଉ, 0.5 ରହିଲା ଆମର। ବର୍ତ୍ତମାନ ଆକୁ ସବୁ ଗୁଣିବା। ଗୁଣିବା କେମିତି ନା 22 ଚଉ 88 ଗୁଣିବା। ଦେଖ ପିଲା, ଆକୁ ମୁଁ ଛୋଟ ନ କରିଦେଲେ ହେବନି, ୟା ବଡ଼ ବଡ଼ ହେଇଯାଉଛି। 22 ଚଉ କେତେ ହେଲା? 88 କରିଦେଲି। 10.5କୁ 105 ବାଇ 10 କଲି, 105 ବାଇ 10 କଲି, ଏଠି 5 ବାଇ 10 କଲି। ବର୍ତ୍ତମାନ କଟାକୁଟି କରିଦେବା, ଟିକେ ଛୋଟ କରିଦେବା। 5 ଦୁଣେ 10, 2 ହେଇଗଲା। ଦୁଇଟା ଆଧରେ କଟିଗଲା। 2 ଚଉ 8, 2 ଚଉ 8, ସରିଲା। ପୁଣି ଗୋଟେ କାମ କରିବା, ଆକୁ 5ରେ କାଟିଲେ 21 ପଞ୍ଚା 105, ଆକୁ 5ରେ କାଟିଲେ 2 ହେଇଯିବ। କେତେ ହେଇଯିବ? 2 ହେଇଯିବ। ବର୍ତ୍ତମାନ 2ରେ ଆଉ କାଟିଦେଲେ ଏଇଟା ହେଲା 22, କିନ୍ତୁ ଛୋଟ ଛୋଟ ହେଉଛି, ହେଲା, ସୁବିଧା ହେଇଗଲା। ବର୍ତ୍ତମାନ ଆଉ ଗୋଟେ କାମ କରିବା। କ'ଣ କରିବା? ଆକୁ 5ରେ କାଟିଲେ 21 ହେବ, ଆକୁ 5ରେ କାଟିଲେ 2 ହେବ। 2ରେ କାଟିଦେଲେ 11। ଦେଖ ପିଲାମାନେ, ମୁଁ ଯେମିତି ଧୀରେ ଧୀରେ କାଟିଲି ତ ମନେ ରଖିବ। 11, 11, 21, 21, 21ରେ 21 11 ଗୁଣିଦେବା କେତେ? 21ରେ 21 ଗୁଣିଲେ ଆମର ହେବ 441। ତା ଦେହରେ 11 ଗୁଣି ଦିଅ, 1 1, 1 ଚଉ 4, 1 ଚଉ 4। ବର୍ତ୍ତମାନ ଇଏ ବିଷୟ 1 4 4, 1 4 1 5, 4 4 8, 4 4, 4 8 5 1, 4 8 5 1। ଏଇଟା ହେଲା ଘନ ସେମି। ଦେଖିଲ ପିଲେ, ଷ୍ଟେପ୍ ବାଇ ଷ୍ଟେପ୍ କାଟିବାକୁ ତୁମକୁ ପଡ଼ିବ, ଲାଷ୍ଟ କେତିକି ରହିବ। ତେବେ ବର୍ତ୍ତମାନ 1 ନମ୍ବର ତିନିଟାଙ୍କ ସରିଲା, ଆମେ ଯିବା ନମ୍ବର 2କୁ। 2 ନମ୍ବରରେ ପ୍ରଶ୍ନ ଦେଇଛି, ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନିଟି ଲେଖାଏଁ ଧାତବ ଗୋଲକର ବ୍ୟାସାର୍ଦ୍ଧ ଦତ୍ତ ଅଛି ଏବଂ କ'ଣ ଅଛି ନା ସେଗୁଡ଼ିକୁ ତରଳେଇକିରି ଗୋଟିଏ ଗୋଲକରେ ପରିଣତ କଲେ ପ୍ରତ୍ୟେକ ସ୍ଥଳେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ? ଦେଖ ପିଲେ, ହେଇଛି କ'ଣ ପ୍ରଶ୍ନ? ପ୍ରଶ୍ନ I double I triple I, ତିନିଟା ପ୍ରଶ୍ନ ଅଛି। ଗୋଟେ ଆଇରେ ଦେଇଛି ତିନିଟା ଗୋଲକର ବ୍ୟାସାର୍ଦ୍ଧ। ପ୍ରଥମ ଗୋଲକର ବ୍ୟାସାର୍ଦ୍ଧ 3 ସେମି, 4 ସେମି, 5 ସେମି, ଛୋଟ ଛୋଟ ଗୋଲକ। ଆକୁ ତରଳେଇ ଦେବୁ, ତରଳେଇକିରି ମିଶେଇ ଦେବା। ମିଶେଇ ସାରିଲା ପରେ ଗୋଟେ ବଡ଼ ଗୋଲକ ହେଇଯିବ। ଯେଉଁ ଗୋଲକ ହେବ ତାର ବ୍ୟାସାର୍ଦ୍ଧ ବାହାର କରିବା। ଏତିକି ତ ଆଉ କ'ଣ? ତେବେ ତରଳେଇକିରି ମିଶେଇବା କୁହନ୍ତି, ଏହାର ଘନଫଳ ଗୁଡ଼ାକ ମିଶିଯିବ। କ'ଣ ହେବ? ଘନଫଳ। ତାମାନେ ପ୍ରତ୍ୟେକ ପ୍ରଶ୍ନର ଘନଫଳ ବାହାର କରି ତାକୁ ମିଶେଇବା ଏବଂ ବଡ଼ ଗୋଲକ କରିବା। ସେଇ ବଡ଼ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ ଆମେ ଦେଖିବା। ଏତିକି ନା ନାହିଁ? ଆରମ୍ଭ କରିବା। ଦେଖ, 2 ନମ୍ବର I. ବର୍ତ୍ତମାନ ପ୍ରଥମେ ମୁଁ ପ୍ରଶ୍ନରେ ଦେଖିଲି, ଇଏ ଦେଇଛି ତିନିଟା ଗୋଲକର ବ୍ୟାସାର୍ଦ୍ଧ ଦେଇଛି। ବୁଝି ହେଉଛି? 3 ସେମି, 4 ସେମି, 5 ସେମି। ମୁଁ ଲେଖିବି ଏଇ ତିନିଟି ଗୋଲକର ଆୟତନର ସମଷ୍ଟି। ବୁଝିହେଲା? କ'ଣ ଲେଖିବି? ତିନୋଟି ଗୋଲକର ଆୟତନର ସମଷ୍ଟି। ବ୍ୟାସାର୍ଦ୍ଧ ଦତ୍ତ ଅଛି, ଆମେ ଡାଇରେକ୍ଟ ଲେଖିବା। ମୁଁ ଲେଖିବି ଗୋଲକ ତିନୋଟିର ଆୟତନ ର ସମଷ୍ଟି। ମାନେ ତିନୋଟି ଧାତବ ଗୋଲକ ଯେଉଁ ରହିଛି, ସେ ତିନିଟାଙ୍କ ତରଳାଇ ମିଶା ହେବ, ତାର ଅର୍ଥ ସେମାନଙ୍କର ଆୟତନ ଗୁଡ଼ା ମିଶା ହେବ। ଠିକ ହେଲା? ତେବେ ଆୟତନର ସମଷ୍ଟି କେମିତି ବାହାରିବ? ଆୟତନର ସୂତ୍ର ତମେ ଜାଣିଛ, 4/3 pi r cube। ତେଣୁ ଦେଖ, ସମସ୍ତଙ୍କର 4/3 pi r cube, 4/3 pi r cube, 4/3 pi r cube, ସମସ୍ତଙ୍କର 4/3। ଆମେ ଗୋଟେ କାମ କରିବା ଏଠି ନା, 4/3 ପାଇ କମନ୍ ନେଇଯିବା, ଆର୍ କ୍ୟୁ ସମସ୍ତଙ୍କର ମିଶେଇ ଦେବା। ଏଇଟା 3ର କ୍ୟୁ, 4ର କ୍ୟୁ, 5ର କ୍ୟୁ। ବୁଝି ହେଉଛି? ଦେଖ, 3ର କ୍ୟୁ ମିଶାଣ 4ର କ୍ୟୁ ମିଶାଣ 5ର କ୍ୟୁ ଘନ ସେମି। ତମ ସାର୍ ଇଏ କ'ଣ ହେଲା ନା ଦେଖ, ପ୍ରତ୍ୟେକ ଗୋଲକ ପାଇଁ 4/3 ପାଇ 3ର କ୍ୟୁ, 4 ମିଶାଣ 4/3 ପାଇ 4ର କ୍ୟୁ ମିଶାଣ 4/3 ପାଇ 5ର କ୍ୟୁ। ତିନି ଥର ଲେଖିବା। 4/3 pi, 4/3 pi ଗୋଟେ କମନ୍ ନେଇଗଲି, ସମସ୍ତଙ୍କର କ୍ୟୁକୁ ମିଶାଇ ଦେଲି। ଏତିକି ହେଇଗଲା ଏ ତିନୋଟି ଗୋଲକର ଆୟତନର ସମଷ୍ଟି। ଓକେ, ବର୍ତ୍ତମାନ ଦେଖ ଆମକୁ କରିବା କ'ଣ। 4/3 ପାଇ, ଦେଖ, 3ର କ୍ୟୁ 3 3 9 3 27 ପିଲେ ଜାଣିଛ। 4 ହେଲା 4 ଚଉ 16 ଚଉ 64, 5ର ହେଲା କେତେ? 5 ପଞ୍ଚା 25, ପଞ୍ଚା 125। ଏତିକି ହେଲା ଘନ ସେମି। ଦେଖ, 4/3 ପାଇ ଏମାନଙ୍କୁ ମିଶାଇ ଦେଲେ ହବ 5 4 9 7 16, 6 ରଖିନେଲା 1, 1 ହେଲେ 2 1 3, 6 3 9, 10 11, 1 ରଖିନେଲା 1, 1 1 2, 216। ଗୁଣନ କରିଦିଅ, 4/3 pi into 216 ହେଲା ଘନ ସେମି। ଅର୍ଥାତ୍ ତିନିଟାଙ୍କ ଗୋଲକ ମିଶିଲେ ତାଙ୍କର ଆୟତନ ଆମର ଏତିକି ହେଲା। ତମ ସାର୍ ଏଇଟା କାହିଁ ଗୁଣୁନାହାନ୍ତି? ଗୁଣୁନାହିଁ କାହିଁକି ନା ଆଗକୁ ଆମକୁ ଜଣାପଡ଼ିଯିବ କାହିଁ ଗୁଣୁନାହିଁ। ଦେଖିବା, ଏତିକି ହେଲା ଗୋଲକର ଆୟତନ। ଆମେ ଲେଖିବା ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ। ମନେକର ଏଠି ଲେଖିଦେବା, ମନେକର ତଳକୁ ଠିକ ଲେଖ, ମନେକର ନୂତନ ଗୋଲକର ବ୍ୟାସାର୍ଦ୍ଧ ହେଉଛି ଆର୍। ବ୍ୟାସାର୍ଦ୍ଧ କେତେ? ଆର୍। ଯଦି ନୂତନ ଗୋଲକର ବ୍ୟାସାର୍ଦ୍ଧ ଆର୍ ହେଲା, ତାର ଆୟତନ କେତେ ଲେଖିବା? ଏହାର ଆୟତନ, ଆଚ୍ଛା, ଆୟତନ ଆର ହବ 4/3 ପାଇ ଆର୍ କ୍ୟୁବ୍ ଘନ ସେମି। ଆଚ୍ଛା, ଏ ନୂତନ ଗୋଲକ କେମିତି ହବ ନା ଏଇ ଗୋଟାକ ବା ମିଶିଗଲା, ମିଶିକିରି ହିଁ ନୂତନ ଗୋଲକ ହେଲା। ତା ମାନେ ଆକର୍ଡିଂ ଟୁ କୋଶ୍ଚିନ୍ ବା ପ୍ରଶ୍ନାନୁସାରେ ଆମେ ଏମିତି ଲେଖିବା। ପ୍ରଶ୍ନାନୁସାରେ କ'ଣ ଏଇ ଯେଉଁ ହେଲା 4/3 ପାଇ ଆର୍ କ୍ୟୁବ୍ ଆ ସହିତ ସମାନ ଲେଖିବା, 4/3 ପାଇ ଆର୍ କ୍ୟୁବ୍ ସମାନ ସେପଟରେ 4/3 ପାଇ ଇଣ୍ଟୁ 216। ବର୍ତ୍ତମାନ ଲକ୍ଷ୍ୟ କର ଏଠି ପିଲେ, 4/3 ପାଇ ଉଭୟ ପଟରେ ଅଛି, ଆମର କଟିଯିବ, କଟିଗଲା, ସେଇଥିପାଇଁ ଆମେ ଗୁଣି ନଥିଲେ ସହଜ ହେବ। ଖାଲି ଆର୍ କ୍ୟୁବ୍ କେମିତି ବାହାରିବ ନା R cube is equal to 216। ସବୁବେଳେ ତିନିଟାଙ୍କ ପ୍ରଶ୍ନରେ ଆମେ ଏମିତି ରହିବ, 4/3 ପାଇ ରହିବ, କଟିଯିବ ଲାଷ୍ଟକୁ। ଆର୍ କେତେ ନା 216ର ରୁଟ୍ କ୍ୟୁବ୍। ଆଚ୍ଛା, କାହାକୁ ତିନିଥର ଗୁଣିଲେ 216 ହେବ ନା 6କୁ। କାହାକୁ ନା 6କୁ। ଲେଖିଦିଅ 6। ବର୍ତ୍ତମାନ କ'ଣ ନା ନୂତନ ଗୋଲକର ବ୍ୟାସାର୍ଦ୍ଧ ବାହାରିଗଲା 6 ସେମି। କ୍ଲିଅର? ଆଇଟା ପଳେଇଲା, ଡବଲ I ଲେଖିବା। ଦେଖ, ଡବଲ I ମୁଁ ଏଇଥିରେ ଲେଖିଦେଉଛି, ଖାଲି ସଂଖ୍ୟା ଚେଞ୍ଜ କରି, ବାରମ୍ବାର ଆକୁ ଲେଖିକିରି ସମୟ ଆମେ ନଷ୍ଟ କରିବାନି। ଦେଖ ସଂଖ୍ୟାରେ କ'ଣ ଲେଖା ହେବ। ଡବଲ I ଲେଖା ହେବ ତିନିଟା ଗୋଲକର ସେମିତି ଗୋଲକ ତିନିଟିର ଆୟତନର ସମଷ୍ଟି। ଏଇଟା ତୁମେ ଲେଖିଦେଲ, ଭଲକିରି ଲେଖିଦେଲ। ମୁଁ ଏଠି ଡବଲ I ଦେଉଛି, ଏଇଟା ଡବଲ I ଲେଖିବା। ଡବଲ I ପାଇଁ କ'ଣ କରିବାକୁ ପଡ଼ିବ ନା ଦେଖ ପିଲାମାନେ, ମୁଁ କ'ଣ କଲି, ତିନିଟା ଗୋଲକର ଆୟତନର ସମଷ୍ଟି ମିଶେଇବି। ବର୍ତ୍ତମାନ ଏତିକି ଲେଖେଇଥିଲି, ଆଉ ସବୁ ରହିବ, ସେଇଥିରେ ଆମେ ଲେଖିଦେବା। ଗୋଲକ ତିନୋଟିର ଆୟତନର ସମଷ୍ଟି 4/3 ପାଇ ହେଲା, ଏମାନଙ୍କର ଘନଫଳର ସମଷ୍ଟି 8ର କ୍ୟୁ, ଏଇଠି ଆମେ ଲେଖିବା 8ର କ୍ୟୁ ମିଶାଣ 6ର କ୍ୟୁ 1ର କ୍ୟୁ, 6ର କ୍ୟୁ ମିଶାଣ 1ର କ୍ୟୁ ଘନ ସେମି। ପିଲେ ହେଇଗଲା 6ର କ୍ୟୁ 1ର କ୍ୟୁ। ବର୍ତ୍ତମାନ ଦେଖ ତାକୁ ଆମେ ସଲ୍ଭ କରିବା। 4/3 ପାଇ 8ର କ୍ୟୁ, 8ରେ ତିନିଥର ଗୁଣିଲେ କେତେ ହେବ? 8 ଅଷ୍ଟା 64, ଅଷ୍ଟା 512। ତମମାନେ ଘୋଷି ଦେବ କ୍ୟୁ ଗୁଡ଼ା 15 ଯାକେ କମ୍ ସେ କମ୍ ଘୋଷିବାକୁ ପଡ଼ିବ। 6ର କ୍ୟୁ ହେଲା 600 36 216, 1ର କ୍ୟୁ ହେଲା 1, ଲେଖ ଘନ ସେମି। ଆଚ୍ଛା, ବର୍ତ୍ତମାନ 4/3 ପାଇ ଇଣ୍ଟୁ ମିଶେଇ ଦିଆକୁ ଯେତିକି ହେବ, ମିଶେଇଲେ କ'ଣ ହେବ ଆମର? 1 6 1 7, 7 2 9 ହେଲା। ବର୍ତ୍ତମାନ 1 1 2 ସରିଲା, 2 5 7, 729। ଓକେ, ବର୍ତ୍ତମାନ 4/3 ପାଇ ଇଣ୍ଟୁ 729 ଘନ ସେମି ସରିଲା। ବର୍ତ୍ତମାନ ଇଏ ହେଲା ଗୋଟେ ନୂତନ ଗୋଲକ। ପୁନଶ୍ଚ କ'ଣ ହେଲା? ମନେକର ନୂତନ ଗୋଲକର ବ୍ୟାସାର୍ଦ୍ଧ ଏହାର ଆୟତନ ଏତିକି। ଆମର ପ୍ରଶ୍ନ ଅନୁସାରେ କ'ଣ ନୂଆ ଗୋଲକଟି ଯେତିକି, ଏ ସମସ୍ତେ ମିଶିକିରି ବା ନୂଆ ଗୋଲକ ହେଲେ ତାମାନେ ଏତିକି। ଆମେ ଲେଖିବା 4/3 pi R cube is equal to 4/3 pi into 729। ପିଲାମାନେ ହେଉଛି ବର୍ତ୍ତମାନ କ'ଣ କରିବା? 4/3 pi 4/3 pi କଟିଯିବ, ଇମ୍ପ୍ଲାଇଜ୍ ଆର୍ କ୍ୟୁବ୍ ସମାନ 729। ଖାଲି ଆର୍ କେତେ? 729ର ରୁଟ୍ କ୍ୟୁବ୍। ଆଚ୍ଛା, ରୁଟ୍ କ୍ୟୁବ୍ ମାନେ କାହାକୁ ତିନି ଥର ଗୁଣିଲେ 729 ହେବ? 9କୁ। 9 9 81, 9 729। ବର୍ତ୍ତମାନ ଉତ୍ତର ବାହାରିଗଲା 9। ଏଇଟା ସେମିରେ ଅଛି ମାନେ ସେମି। ଦେଖ ପିଲାମାନେ, 1ର କ୍ୟୁବ୍ ମାନେ 1, 3 ଲେଖିବନି। 1କୁ ତିନି ଥର ଗୁଣିଲେ ତିନିଟା 1, 1 କେ 1, 1 କେ 1, 1 ରହିବ। ତେବେ ଇଏ ସରିଲା ଡବଲ I. ଦେଖ ପିଲେ, ଏବେ ଆମେ ଆକୁ ଲେଖିନିଅ। ଏବେ ଯିବା ଟ୍ରିପଲ I କି। କୋଉଠି ଯିବା? ଟ୍ରିପଲ I. ଖାଲି ବଡ଼ ବଡ଼ ସଂଖ୍ୟା ହେଇଛି, ନହେଲେ ପ୍ରଶ୍ନ କିଛି ନାହିଁ। ଟ୍ରିପଲ ଆଇରେ ସେମିତି ଲେଖିବା। ଏଇଟାକୁ ଟ୍ରିପଲ I ଖାଲି ମୁଁ ଲେଖିବି। ଟ୍ରିପଲ I ତୁମେ ଲେଖି ସାରିଲଣି, ଡବଲ I, triple I ପୁରା ସେଇଆ ଏମିତି କରେକ୍ଟ, ଖାଲି ଫର୍ମାଟ୍ ଆମର ପଡ଼ିବ। ଆମର ଲେଖା ହେବ 17 ସେମି, 14 ସେମି, 7 ସେମି। ଖାଲି ମୁଁ ଏଠି ଲେଖିବି, ଏଇ ଯେଉଁ ଭିତରେ ହିଁ ଲେଖା ହେବ 17, 14, 7 ସେମି। କ'ଣ ଲେଖିବି? 4/3 ପାଇ ଲେଖିବି, 17ର କ୍ୟୁବ୍, 14ର କ୍ୟୁବ୍, 7ର କ୍ୟୁବ୍ ଘନ ସେମି। ସରିଲା ପିଲେ, ଏଠି ବ୍ରାକେଟ୍ ଦରକାର ନାହିଁ। ବର୍ତ୍ତମାନ ଲକ୍ଷ୍ୟ କର, 17 କ୍ୟୁବ୍ କେତେ? 17 17 ଗୁଣିଲେ 289। 289ରେ 17 ଗୁଣିବାକୁ ପଡ଼ିବ, ମୋର ମନେ ନାହିଁ। 289 ଇଣ୍ଟୁ 17, 7 9 63, 3 ରଖିଲା 6, 8 7 56, 6 62, 2 ରଖିଲା 6, 7 ଦୁଣେ 14, 6 20 ହେଇଗଲା। 1 9 9, 1 8 8, 1 ଦୁଣେ 2। ବର୍ତ୍ତମାନ 3 9 2 11, 1 ରଖିଲା 1, 8 1 9, 2 2 4, 4 9 1 3। ଏଇଟା ହେଲା ଆମର କ'ଣ? 17 କ୍ୟୁ। ଠିକ୍ ଅଛି କି ନାହିଁ କେଜାଣି? 4913, ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, 4913। ତେଣୁ 17 କ୍ୟୁ ହେଲା 4913। 14ର ଜଣା ଅଛି, ଭାବିଦେଲେ ହବ। 14ରେ 14 ଗୁଣିଲେ 196। 14ରେ 14 ଗୁଣିଲେ କ'ଣ ହେଲା? 14ରେ 14 ଗୁଣିଲେ 196। ପୁଣି 100 ଗୁଣିଲେ, 14 ଗୁଣିଲେ 2744 ବୋଧେ। ଟିକେ ଗୁଣିଦେବାରେ ଭାଇ। 14ରେ 14 ହେଲା 196ରେ 14 ଗୁଣିଦେବା, 424, 4 ହେଲା 2, 9 ଚଉ 36, 2 38, 8 ହେଲା 3, 4 କେ 4, 3 7, 106, 1 9 9, 1 କେ 1। ଦେଖିବା, 4 8 6 4 ହେଲା 1, 9 10 17, 7 ହେଲା 1, 1 1 2, 2744। ମନେ ଅଛି, ମୁଁ ସେ କହୁଛି। ପ୍ଲସ୍ 7ର କ୍ୟୁକୁ ଆମେ ଦେଖିବା, 7 ସତା 49, ସତା 343। କେତେ? 343। କ'ଣ ଏଇଟା କରିବା? 343 ଘନ ସେମି। ଆଚ୍ଛା, ସବୁ ମିଶେଇ ଦେବା। ମିଶେଇ ଦେଲେ କେତେ ହେବ? 2744 ଅଛି ଏଠି। 4913 ଲେଖିଦିଅ, 343 ଲେଖିଦିଅ, ସୁବିଧା ହେଇଯିବ ଏମିତି ଏକଥରେ। ହଁ, 3 3 6 4 10, 0 ହେଲା 1, 1 ହେଲେ 4 1 5, 1 6 4 10, 0 ହେଲା 1, 1 ହେଲେ 9 1 10, 3 13, 7 20, 0 ହେଲା 2, 2 2 4 4 8, 8 0 0 0। କେତେ ହେଲା? 8000 ଘନ ସେମି। ଓକେ, ସରିଲା ଇଏ। ବର୍ତ୍ତମାନ ପୁଣି ଆମର ଫର୍ମୁଲା, ନୂତନ ଗୋଲକର ବ୍ୟାସାର୍ଦ୍ଧ ଏତିକି, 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 ଏତିକି ଜାଗାରେ ଆମର ଖାଲି ରହିବ 8000। କେତେ ରହିବ? ସବୁ ସେଇଆରେ ବାବୁ, ଖାଲି ଆମକୁ ଅଳ୍ପ ଲେଖିବାକୁ ପଡ଼ିଲା। ଏଇଟା ହେଲା ଇଣ୍ଟୁ 8000, ଏଇଟା is equal to 8000। Root cube ହେଇଗଲା 8000ର। ଆଉ ତମେ ଜାଣିଛ ରୁଟ୍ କ୍ୟୁ କେତେ ହେବ? 8ର ଘନମୂଳ କେତେ ହେବ? 8ର 2, 2 ଦୁଣେ 4 ଦୁଣେ 8। ଏଇଟା ଅତି ସହଜ, ଏମିତି ବାହାର କରିଦେବ। ତିନିଟା 8ରୁ ଗୋଟେ 8 ବାହାରିଲା। ବର୍ତ୍ତମାନ ଏଠି ତିନିଟା ଶୂନରୁ ଗୋଟିଏ ଶୂନ, ସେମି ହେଇଗଲା ପିଲେ। ନୂତନ ଗୋଲକର ବ୍ୟାସାର୍ଦ୍ଧ ବାହାରିଗଲା 20 ସେମି। ଏଭଳି ଭାବରେ ଆମେ ନମ୍ବର 2 ସାରିଦେଲେ। ବଡ଼ ବଡ଼ ଗଣିତ ଗୁଡ଼ା କିଛି ନାହିଁ, ଖାଲି ଫର୍ମୁଲା ପଡ଼ିବ, କାଲକୁଲେସନ୍ ହେବ, ଠିକ୍ଠାକ୍ ଖାଲି କରିବାରେ ଅଛି। ଏବେ ଯିବା ନମ୍ବର 3। ନମ୍ବର 3 ପ୍ରଶ୍ନ ଦେଇଛି, ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖା ଗୋଲକର ବ୍ୟାସର ଅନୁପାତ ଓ ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। ଦେଇଛି ପ୍ରତ୍ୟେକ କ୍ଷେତ୍ର ଗୋଲକ ଦ୍ୱୟର ଆୟତନ ଅନୁପାତ ଆଉ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ବାହାର କର। ଆଉ ଦୁଇଟା ଜିନିଷ ବାହାର କରିବାର ଅଛି। ଏକର ଆୟତନର ଅନୁପାତ ବାହାର କରିବା, ସେକେଣ୍ଡରେ ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ବାହାର କରିବା। ଆଚ୍ଛା, ଅନୁପାତ ବାହାର କରିବା ବହୁତ ସହଜ ଏଠି। ପିଲାମାନେ ଭାବୁଥିବ ଅନୁପାତ ସାର୍ କ'ଣ ଦେଲା, ବହୁତ ସହଜ ଏଇଟା ତୁମକୁ ଦେଇଦେଲା, ଇଜି କରିଦେଲା, କିଛି କରିବାକୁ ପଡ଼ିବନି ଆଉ। ଦେଖ, ମୁଁ ଏଠି ଆନ୍ସର ଲେଖୁଛି 3 ନମ୍ବର I। 3 number I ଦେଇଛି D1 by D2 କେତେ ଦେଇଛି? ହେଲା 3/4। ଆଚ୍ଛା ଦେଖ, D1 by D2 3/4। ଆମେ ଲେଖିବା ଆୟତନ ଅନୁପାତ। କ'ଣ ଲେଖିବା? ଆୟତନ ଅନୁପାତ। ଆୟତନ କ'ଣ ନା ଆୟତନ ହେଉଛି 4/3 ପାଇ ଆର୍ କ୍ୟୁ। ଆଚ୍ଛା, ତେଣୁକରି ଆମେ କ'ଣ କରିବା? ଆୟତନ ଅନୁପାତ 4/3 ପାଇ ଆର୍ କ୍ୟୁ ଉପରେ ଲେଖିବା, ତଳେ ବି 4/3 ପାଇ ଆର୍ କ୍ୟୁ ଲେଖିବା। 4/3 ପାଇ ଉଭୟଙ୍କର କଟିଯିବ, ଖାଲି ଆର୍ କ୍ୟୁ ହିଁ ରହିବ। ତେଣୁ ଏତେ ଯାତ୍ରା ନ କରି ଆମେ ଏଠି ଖାଲି ସହଜରେ ଲେଖିଦେବା। ଦେଖ, ମୁଁ ଏଠି ଲେଖୁଛି, ଅତଏବ ଆୟତନର ଅନୁପାତ। ଦେଖ ପିଲେ, ତମେ କହିବ ସାର୍ ଡି ଦେଇଛି, ବ୍ୟାସ ଦେଇଛି। ଦେଖ, D1 by D2 ଅନୁପାତ ଦେଇଛି ଯେତେବେଳେ 3/2 କରିବି, 4/2 କରିବି, ଲାଭ କ'ଣ ହେବ? ତାର ସ୍କୋୟାର କରିବି, ଉଭୟର 2 2 କରିଦିଅ, ପୁଣି ସେଇ 3/4 ରହିବ। ଅର୍ଥାତ୍ ବ୍ୟାସର ଅନୁପାତ ଯାହା ବାହାରିବ, ବ୍ୟାସାର୍ଦ୍ଧର ଅନୁପାତ ଠିକ୍ ସେଇଆ ବାହାରିବ, କିଛି ଅଧିକ ବାହାରିବ ନାହିଁ। ତେବେ ଆୟତନ ଅନୁପାତ କହିଲେ କେବଳ ଏମାନଙ୍କର କ'ଣ କରିବି ନା ଇଏ କରିଦେବି, 3/4ର କ୍ୟୁ କରିଦେବି, ଅର୍ଥାତ୍ 3 କ୍ୟୁ ବାଇ 4 କ୍ୟୁ। 3 3 9 3 27, 4 ଚଉ 16 ଚଉ 64 ସମାନ 27 ଅନୁପାତ 64 ହେଇଗଲା ଆୟତନ ଅନୁପାତ କମ୍ପ୍ଲିଟ୍। ତାପରେ ଦେଇଛି ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ, ଖାଲି ବର୍ଗ କରିଦେବା। ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। ଦେଖ, ପୃଷ୍ଠତଳ କ୍ଷେତ୍ରଫଳ ସେମିତି 4 ପାଇ ଆର୍ ସ୍କୋୟାର, ଉପରେ ଲେଖିବି 4 ପାଇ ଆର୍ ସ୍କୋୟାର, ତଳେ ଲେଖିବି 4 ପାଇ ଆର୍ ସ୍କୋୟାର, କିଛି ଆବଶ୍ୟକ ନାହିଁ, ଖାଲି ଆର୍ ସ୍କୋୟାର କରିଦେବି। 3/4ର ସ୍କୋୟାର କରିଦିଅ। ଦେଖ, 3 ସ୍କୋୟାର ବାଇ 4 ସ୍କୋୟାର, 3 ସ୍କୋୟାର ହେଲା 9, 4 ହେଲା 16, 9 ଅନୁପାତ 16। ସରିଗଲା ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ।
ସେଇଭଳି ଭାବରେ ଡବଲ I କରିପାରିବା, ଟ୍ରିପଲ୍ I କରିପାରିବା। ଡବଲ I ସେମିତି ଆର୍ ଦେଇଛି କେତେ? ଆର୍ ସରି, ଡବଲ ଆଇର ଅନୁପାତ କେତେ ଦେଇଛି? R1 by R2। R1 by R2 କେତେ ଦେଇଛି? 1/3, ଡାଇରେକ୍ଟ ବ୍ୟାସାର୍ଦ୍ଧ ଦେଇଛି। ସେମିତି ଆୟତନ ଅନୁପାତ ଆମେ ଲେଖିବା। ଅତଏବ ଆୟତନର ଅନୁପାତ ଡାଇରେକ୍ଟ ଲେଖ, ଉପର ଆର୍ ସ୍କୋୟାର ହେଲା। କ'ଣ ଲେଖିବା? R1ର ସ୍କୋୟାର ବାଇ R2ର ସ୍କୋୟାର। ଡାଇରେକ୍ଟ R1ର ସ୍କୋୟାର ବାଇ R2ର। ଆୟତନ କହିଯିବା, R1ର କ୍ୟୁ ବାଇ R2ର କ୍ୟୁ। ଆୟତନ କହିଲେ କ୍ୟୁ, କ୍ଷେତ୍ରଫଳ କହିଲେ ସ୍କୋୟାର। R1ର କ୍ୟୁ ମାନେ ଏପଟେ 1ର କ୍ୟୁ ବାଇ ତଳେ ହେଲା 3ର କ୍ୟୁ। 1ର କ୍ୟୁ 1, 3 3 9 3 27, ସମାନ 1:27। ସରିଲା। ସେଇଭଳି ଭାବରେ କ'ଣ ଲେଖିବା? ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ, କ୍ଷେତ୍ରଫଳ କଥା କହିଛି, ଅନୁପାତ ଖାଲି ସ୍କୋୟାର କରିବା। ସ୍କୋୟାର ମାନେ କ'ଣ? 3/4 ସ୍କୋୟାର, 3 ସ୍କୋୟାର ବାଇ 4 ସ୍କୋୟାର, 3 3 9, 4 ଚଉ 16, 9:16। ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ ଡବଲ ହେଇଗଲା। ତାପରେ ଲେଖିବା triple I, R1 by R2 2/5 ଲେଖିବା। ବର୍ତ୍ତମାନ ଟ୍ରିପଲ୍ I ଏଠି ଲେଖିଦେଉଛି, ଏକାଥରେ ସରିଯିବ, କାହିଁ ଇଏ କରିବା। R1 by R2 2/5। ଦେଖ, ତମେ କହିବ ସାର୍ ସୂତ୍ର ପକେଇବା 4/3, କିଛି ଦରକାର ନାହିଁ। ଉଭୟ ତଳ ଅନୁପାତ ହେଇଛି ନା, ସବୁ କଟିଯିବ, ରହିବନି ସୂତ୍ର କିଛି। କେବଳ ଏଇ R1 R2 ଏଇମାନଙ୍କର ମାନକୁ ଆମେ କନଭର୍ଟେଡ଼ କରିଦେବା, ମୂଲ୍ୟ ବାହାର କରିଦେବା, ହେଇଯିବ, ଏକା କଥା। ଦେଖ, 2/5 ହେଇଛି। ବର୍ତ୍ତମାନ ଲେଖିବ ଅତଏବ ଆୟତନ ଅନୁପାତ। ଅତଏବ ଆୟତନର ଅନୁପାତ ଲେଖ। ଉପରେ ଲେଖିଲି ହେଲା R1ର କ୍ୟୁ ବାଇ R2ର କ୍ୟୁ ଅନୁପାତ ହେଇଗଲା। ଆଉ କ'ଣ? ଅନୁପାତ ମାନେ କ୍ୟୁ ତ ହେବ, ଆଉ କ'ଣ? 2ର କ୍ୟୁ ବାଇ ତଳେ ହେଲା 5ର କ୍ୟୁ। 2 ଦୁଣେ 4 ଦୁଣେ 8, 5 ଦୁଣେ 25, 50, 125, 8:125। ସରିଲା ଆୟତନ ଅନୁପାତ। ତାପରେ ଲେଖିଛି ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। କ'ଣ ଲେଖିବା? ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ। ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେମିତି ହେବ ନା, ପୃଷ୍ଠତଳ କ'ଣ ଅଛି, ସେଇ 2/5ର ସ୍କୋୟାର କରିଦେବି। କ'ଣ କରାହେବ? 2ର ସ୍କୋୟାର ବାଇ 5ର ସ୍କୋୟାର ଲେଖା, ଆଉ କିଏ ସୂତ୍ର ଲେଖ? 2ର ସ୍କୋୟାର ହେଲା 4, 5ର ହେଲା 25, ସମାନ 4:25। ରାଇଟ୍ ଆନ୍ସର ସବୁଯାକ। ଏଇଟା ସର୍ଟ କୋଶ୍ଚିନ୍ ଗୁଡ଼ା, ତୁମେ ଏମିତି କରିଦେଇପାରିବ।